ଜୟ ଜଗନ୍ନାଥ। ଆଉ ଏକ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଅଜୟ ପୂର୍ତ୍ତି। ଆଜି ସଣ୍ଡେ ଅଛି, ବହୁତ କିଛି କାମ ଅଛି। ବର୍ତ୍ତମାନ ଆମେ ଭଣଜାର ମୋର ଦୋକାନ ଯିମୁ। ଆଜି ଟିକେ ଚିକେନ କରିବାର ଅଛି, ସେଇଥିପାଇଁ ଭଣଜାର ମୋର ଦୋକାନ ଯାଉଛୁ। ଏ ବାହାରିକି ଅଛୁ, ବର୍ତ୍ତମାନ ବି ଏଇ ଯାଉଛୁ ଭଣଜା। ଆଉ ଟିକେ ଆଜି ରବିବାର ସଣ୍ଡେ ଅଛି, ତ ଚିକେନ ଖାଇବା ପାଇଁ ବହୁତ ଇଚ୍ଛା ଥିଲା, ସେଇଥିପାଇଁ ଆମେ କିଛି ଚିକେନ ଆଣିଛୁ ଆଉ ଯାଉଛୁ ଦୋକାନ କିଛି ସଉଦା ଆଣିବା ପାଇଁ। ଆଉ ବହୁତ ଦିନରୁ କିଛି ଭିଡ଼ିଓ ଆସିପାରୁନଥିଲା, କାହିଁକିନା କମ୍ପାନୀରେ ଡ୍ୟୁଟି ପୁରା ରେଗୁଲାର ଡ୍ୟୁଟି ଚାଲୁଥିଲା, ସେଇଥିପାଇଁ ମୋତେ କିଛି ସମୟ ହେଉନଥିଲା, ଭିଡ଼ିଓ କିଛି ଆଣିପାରିଲି ନାହିଁ, ତ ମୋତେ କ୍ଷମା କରିଦେବେ।
ପୁଲିସ ଗାଡ଼ି ନା?
ବଢ଼ିଆ ହେଇଛି ତ ଗାଡ଼ିଟା। କନଷ୍ଟାଣ୍ଟ ଗୋଟେ ମାସ ଡ୍ୟୁଟି କଲା ପରେ ସାଙ୍ଗମାନେ, ଗୋଡ଼ ହାତ ପୁରା କାମ କରୁନି ଆଉ, ତ ବହୁତ ଦେହ ବି ଝଡ଼ି ଯାଇଛି, ଦେଖିପାରୁଥିବେ। ଭଣଜା, ଭିଉ ପୁରା ଭଲ ଆଉଛି।
ବର୍ଷା ତ ଉଠେଇଛି।
ଆମେ ଭଣଜାର ମୋର ସବୁ ସଉଦା କିଣା କିଣି ସାରିକି ବର୍ତ୍ତମାନ ରୁମକୁ ଫେରୁଛୁ। ତ ଖରା ବି ମୁହଁର ଖରାଟା ପଡ଼ୁଛି। ସକାଳଟାରୁ ଖରା ପୁରା ଟାଣ ଖରା ଦେଇଛି। ଏ ଫୁଲ ଗଛଟା କେତେ ସୁନ୍ଦର ଲାଗୁଛି। ଫାଇନାଲି ଆମେ ଆସି ବର୍ତ୍ତମାନ ରୁମରେ ପହଞ୍ଚିଗଲୁ। ଏ ବିସ୍କୁଟ ଆମେ ଖାଇମୁ। ଏ ଆମର ଭାଇ ଜଣେ, ଆମେ ବିସ୍କୁଟ ଦିଟା ଆଣିଥିଲୁ ଖାଇମୁ ବୋଲି, ଭାଇ ଗୋଟେ ନେଇଗଲା ବିସ୍କୁଟଟା ଖାଇବ ବୋଲି। ହଉ, ନେଇଯା, ଖାଇଦେବୁ। ଆମକୁ ଏଇ ଚକୋଲେଟଟା। ଆରେ।
ମୁଁ ବ୍ରସ୍ କରିନି, ଖାଇବି।
ବ୍ରସ୍ କରୁନୁ, ଚକୋଲେଟ୍ ନେଇଯାଉଛୁ, ଦେ ଦେ। ଦେଲୁ ଦେଲୁ, ଦେଖା।
କଣ ଦେଖ?
ଏଇ ଚକୋଲେଟଟା ଅଣା ହେଇଛି।
ଇଏ ଆମ ଚକୋଲେଟ।
ଏ ଜାଡ଼ୁଆ ନା, ସେଇଥିରେ ଗୋଟେ ବ୍ଲେଡ୍ ଅଛି, ଦେ। ବିସ୍କୁଟ ବା ମୁନାଇ ଗୋଟେ ଆଣିଥିଲୁ, ନେଇଗଲା। ତ ବର୍ତ୍ତମାନ ଇଏ ଚକୋଲେଟ୍।
କି ଚକୋଲେଟ?
ଏ ଚକୋଲେଟ୍ ବା ଇଏ ଲେ। କଣ ଯାଏ ରଖିଦେ।
ଏଇଟା ରଖିଲେ ରହିବନି।
ଖାଇଦେ। ଜାଡ଼ୁଆ ନା, କହୁଥିଲୁ ବା ଚୁଟି କାଟିବୁ।
କାଟିଆ ଏଟା କୁଟାକୁଟି କରିଦିଅ।
ତାହେଲେ ଯା, ତୁ ତୋର ଚୁଟି କାଟି ନା କ'ଣ କାମ ସାରିକି। ଫାଇନାଲି ଆମେ ରୁମ୍ରେ ପହଞ୍ଚି ଯାଇଛୁ। କଣ ଯା, ଆସନ୍ତୁ।
ଗପ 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 ଗପ।
ତ ବ୍ରସ୍ କରିଥିଲି ନାହିଁ, ସେଇଭଳିଆ ଦୋକାନ ପଳେଇଥିଲି, ଆସିକି ବ୍ରସ୍ କରିଛି। ଆଉ ବ୍ରସ୍ କରିସାରିଲା ପରେ ଆହୁରି ଗୋଟେ କାମ ଆଜି ରହିଯାଇଛି। ଜାଡ଼ୁଆନା ଚୁଟି କାଟିବ ବୋଲି କହୁଛି, ତାର ଚୁଟି କାଟିଦେବା। ଚୁଟି କାଟିଦେଲା ପରେ ଜାଡ଼ୁଆନା ଚିକେନ ତ କରୁଛନ୍ତି, ଚୁଟି କାଟିଦେଲା ପରେ ଯାଇକି ଗାଧେଇ ପାଧେଇକି ଚିକେନ କଷା ହେଇଥିବ, ଯାଇକି ବାଟେଇ ଦେବା। ଆଉ ଏଠି ଆମ ଭଣଜା ଯେଉଁ ଚକୋଲେଟ୍ ଆଣିଥିଲେ ତାକୁ ଖାଇଦେଲେ। ଆଉ ଏଠି ଆମ ପୁତୁରା ତାଙ୍କର ବ୍ରସ୍ କରୁଛନ୍ତି। ଟିକେ ଗୁଡ଼ ଖୋଲିଲୁ। ଆଉ ଏପଟରେ ଆମର ଛୋଟା ଆନ୍ନା ବସିକି ମୋବାଇଲ ଟିପୁଛନ୍ତି। ଆଉ ଏପଟରେ ଆମର ଭରତ ଭାଇ ନିଜେ ନିଜେ ନିଶ ଦାଢ଼ି ଆଉ ଚୁଟି କାଟି ଦଉଛନ୍ତି। ତ ବ୍ରସ୍ ହେଇସାରିଲା ପରେ ଦେଖାଯିବ। ଫାଇନାଲି ସବୁ କାମ ସରିଗଲା। କାମ ମାନେ 2 ହଳ ଡ୍ୟୁଟି ପ୍ୟାଣ୍ଟ ସାର୍ଟ ଥିଲା, ତାକୁ ମୁଁ ଧୋଇ ଦେଇକି ବର୍ତ୍ତମାନ ପଳେଇ ଆସିଛି ଆମ ଜାଡ଼ୁଆନାଙ୍କର ଚୁଟି କାଟିବା ପାଇଁ। ତ ଜାଡ଼ୁଆନା ବି ଆସିକି ବସି ଯାଇଛନ୍ତି ତାଙ୍କ ସିଟ୍ରେ, ଚୁଟି କାଟିବା ସିଟ୍ରେ ଉପସ୍ଥିତ ରହିଯାଇଛନ୍ତି। ବର୍ତ୍ତମାନ ମୁଁ ଟିକେ ଚୁଟି କଟା ଆସେ ନା ମୋତେ, ସେଇଥିପାଇଁ ଜାଡ଼ୁଆନା ମୋତେ କହିଲେ କି ଯେ ତାହେଲେ ପୁଅ ଟିକେ ଚୁଟି କାଟିଦେବୁ। ତ ଠିକ୍ ଅଛି, ଆସନ୍ତୁ, ବର୍ତ୍ତମାନ ଚୁଟି କାଟିବା ଚାଲନ୍ତୁ। ତ ତା ଜାଡ଼ୁଆନାର ଆଜି ଗୋଟେ ବହୁତ ନଙ୍ଗା କଟ୍ଟେ କରିବା। ଆପଣମାନେ ପୁରା ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲ। ତ ଏଇଠି ଦେଖିପାରୁଥିବେ ଆମର ଜାଡ଼ୁଆନା ବସିଛନ୍ତି। ଆଉ ଜାଡ଼ୁଆନା ଏଇଠି ବସିଛନ୍ତି, ବର୍ତ୍ତମାନ ଚୁଟି କଟାଯିବ।
ତ ଫାଇନାଲି ସାଙ୍ଗମାନେ, ଆମେ କଇଁଚି ଆଉ ପାନିଆ ଧରିବାରେ ଷ୍ଟାର୍ଟ କରିଦେଇଛୁ। ବର୍ତ୍ତମାନ ଜାଡ଼ୁଆନାଙ୍କର ଚୁଟି କାଟିବା, ଚାଲ। ବାଁ ସାଇଡ୍ ଏପଟ ବା।
ହଉନାହିଁ।
ଗାଡ଼ିର ଚୁଟି ସବୁ ପାଚିଗଲାଣି। ଆମ କଲୋନୀରେ ତ ଗୋଟେ ବଡ଼ ୟୁଟ୍ୟୁବର ଥିବ।
ମୁଁ ଆଶା ତ ଅଛି ବହୁତ ବଡ଼ ୟୁଟ୍ୟୁବର ବନିବାର, ହେଲେ ସମୟ ବକ୍ତ ବତାଏଗା।
ହିନ୍ଦୀ ବି ତ ଭଲ କହୁଛୁ।
ହେଁ?
ହିନ୍ଦୀ ବି ତ ଭଲ କହୁଛୁ।
ମୋର ସବୁଥିରେ ଟିକେ ଟିକେ ଭଲ ହୁଏ, ଟିକେ ଟିକେ, ବେଶୀ ନୁହେଁ, ଟିକେ ବହୁତ ହୁଏ। ହେଲେ ମୁଁ ଜାଣି ଶୁଣିକି କରେ ନାହିଁ ଆଉ।
जिंदगी में आए हो तो पहली बार, मुझसे खफा ना होना, मर जाऊंगा सनम तुम्हारे बिना, हमसे जुदा ना होना।
ଲଭ୍ ସାଇରି କହିଦେଲ ନା କଣ ସାର୍?
हो पूरी दिल की हर ख्वाहिश आपकी और मिले खुशियों की जहां सारा, अगर आप मांगे आसमान से एक तारा तो खुदा ने दे दे आपको आसमान सारा।
वाह वाह वाह, ସୁପର। ତ ଫାଇନାଲି ଆମର ଚୁଟି କଟା କମ୍ପ୍ଲିଟ ହେଇଯାଇଛି। ତ ଚାଲନ୍ତୁ ଦେଖିବା।
ଏଇ ଚାଲ ଇଏ।
ଦେଖନ୍ତୁ ଜାଡ଼ୁଆନା ତାଙ୍କ ଫାଷ୍ଟ କେମିତି ଗେଟଅପ୍ ଥିଲା, ବର୍ତ୍ତମାନ ଗେଟଅପ୍ ଦେଖନ୍ତୁ।
ତାକୁ ଦେଇ ଆସିବୁ।
ଦେଖିପାରୁଥିବେ, ପୁରା ମସ୍ତ ଜବରଦସ୍ତ କଟ୍ ହେଇଛି। ପୁରା ଜାଡ଼ୁଆନା ପୁରା ଚୁଖା ଦେଖା ଯାଉଛନ୍ତି। ତ ଫାଇନାଲି ଏଠି ଆମ ତାମିଲନାଡ଼ୁରେ ଆମେ ଯୋଉଠି ରହିକି କାମ କରୁଛୁ, ଏଠି ଯଦି ସେଲୁନକୁ ଯାଇକି ଚୁଟି କାଟିଥାନ୍ତେ, ମିନିମମ୍ 300 350 ଟଙ୍କା ଖର୍ଚ୍ଚ ହେଇଯାଇଥାନ୍ତା। ତ ବର୍ତ୍ତମାନ ଜାଡ଼ୁଆନାଙ୍କର ମୁଁ ବର୍ତ୍ତମାନ 300 350 ଟଙ୍କା ବଞ୍ଚେଇ ଦେଇଛି। ତ ଜାଡ଼ୁଆନା, ତମ ତରଫରୁ ଆଜି କ'ଣ ଦବ କୁହ?
ଆମ ତରଫରୁ ଆମେ ଚିକେନ କରୁଛୁ, ଖାଇବା ଆଉ।
ଚିକେନ ତ କରିଛ, ଏଟା ଖାଇବା ଆଉ। ହଁ, ତାହେଲେ ଠିକ ଅଛି। ବର୍ତ୍ତମାନ ଆମର ଯିମୁ ଗାଧେଇ ପାଧେଇକି, ତାପରେ ଯାଇକି ଚିକେନ କଷାଟା ଆମର ରେଡି ହେଇଛି, ତାକୁ ଖାଇମୁ। ଚାଲ, ଚାଲନ୍ତୁ।
ଆସ, ପଇସାଟା ଦେଇଦେବ।
ତ ଫାଇନାଲି ସାଙ୍ଗମାନେ, ଆମର ଖାଇବା ପାଇଁ ସମସ୍ତେ ବସି ପଡ଼ିଛୁ। ତ କିଏ କିଏ ବସିଛୁ, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଏଇ ବର୍ତ୍ତମାନ ମୁଁ, ଆଉ ଏପଟରେ ଜାଡ଼ୁଆନ୍ନା, ଆଉ ଏପଟରେ ମୁନା ଭାଇ, ଏପଟରେ ଆମର ସୁରେଶ ଭଣଜା, ଆଉ ଏପଟରେ ଆମର ଶିବପୁତୁରା, ଏପଟରେ ମୋ ମାମୁଁ ମାମାଶ୍ରୀ ମାନେ କାଲୁ ମାମୁଁ। ତ ବର୍ତ୍ତମାନ ଆମେ ଚିକେନ ଆମର ସବୁ ରେଡ଼ି ହେଇଛି, ବର୍ତ୍ତମାନ ଆମେ ଖାଇବୁ। ଚିକେନ ପାଇଁ ଆମର ଜାଡ଼ୁଆନା ପିଆଜ କାଟୁଛନ୍ତି। ଆଉ ପିଆଜ ଏଠି କିଛି କଷା ଖୋଲା ହେଇଥିଲା, କଷା ଆମେ ଖାଇ ଦେଇଛୁ। ବର୍ତ୍ତମାନ ହଁ, ପୁଣି ଏଇ ଅଣା ହେଇଛି, ପୁଣି ଖୋଲା ହବ। ମୁନା ଭାଇ ଆମର ଖୋଲୁଛନ୍ତି, ଖୋଲିଦେଲେ ଚିକେନ।
ଏଇ ଆମେ ବର୍ତ୍ତମାନ ପାଇଁ ମୁଁ ଅଣ୍ଡିଆ ପିଆଜ କଟା।
ହଁ, ବର୍ତ୍ତମାନ ଆମର ଜାଡ଼ୁଆନା ଅଣ୍ଡିଆ ପିଆଜ କାଟୁଛନ୍ତି। ପିଆଜ କଟା ହେଲା ପରେ ତାପରେ ଭାତ ଖାଇବୁ।
ଦେଖାଯାଉଛି ଅଣ୍ଡିଆ ପିଆଜ।
ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଟେଷ୍ଟ କରିବା ଚିକେନଟି। ଟେଷ୍ଟ ତ ହେଇଯାଇଛି ସାଙ୍ଗମାନେ, ତ ଆପଣମାନଙ୍କ ଆଗରେ ଆମେ ଟିକେ ଆଉ ଟିକେ ଟେଷ୍ଟ କରିଦେବା।
ଲୁଣଟା ଦିଅ, ଲୁଣ।
ଚାଲନ୍ତୁ। କାଇଁ ଚିକେନ କାଇଁ? ହଁ, ଏଇ ସବୁ ବଡ଼ ଚିକେନ ପଳେଇ ଆଉଛି।
ଚିକେନ କୋରାଟା।
ସେଇଭଳିଆ ସକାଳୁ କହିଥିଲି, ନହେଲେ ଆଉ ସବୁ ଦେଇଥିଲେ, ଆଉ କିଛି ଅଧିକା ଅଧିକା ଖାଇବା ସବୁ ବୁଟ ଏଇନା କଣ? ମୋର ଖାଇତେ ବହୁତ ଇଚ୍ଛା ମୁଁ।
ତ ସାଙ୍ଗମାନେ, ଚିକେନ ଟେଷ୍ଟଟା ବହୁତ ବଢ଼ିଆ ହେଇଛି।
ମୁଁ କହିଲି ଯା ମୋର।
ଏଇ ଯେଉଁ ରୋଷେଇଟା ଆମର କରିଦେଲେ, ଆମର ରୋଷେଇ କରିଥିଲେ ଏଇ ଆମର ମୁନା ଭାଇ, ମାନେ ମୋ ଭାଇ ମୁନା ଭାଇ କରିଥିଲେ। ଚିକେନଟା ବହୁତ ବଢ଼ିଆ ବି ହେଇଛି, ତ ଭଲ ଲାଗୁଛି। ତ ବର୍ତ୍ତମାନ ଆମେ ଖାଇମୁ, ଚାଲନ୍ତୁ।
ସୁରୁ କର, ସୁରୁ।
ଖାଇସାରିଲା ପରେ ଦେଖାଯିବ।
ସୁରୁ କର, ସୁରୁ କର, ସୁରୁ ସୁରୁ ତୁ।
ଜାଣ ନା।
ହଁ।
ବନ୍ଦ କରିଦେ, ବନ୍ଦ କରିଦେ। ତ ଫାଇନାଲି ଆମର ଖାଇବା ଆଉ ପିଇବା ପୁରା କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଯିମୁ, ଆମର ଯେଉଁ ଖାଇବା ଥାଳି ଆଉ ତାଟିଆ ସବୁ ଧୋଇକି ଆଣିବୁ, ଚାଲନ୍ତୁ। ତ ବର୍ତ୍ତମାନ ଆମର ଭାଇ ଗରିଙ୍କା ଆଉ ପୁତୁରା ଗରିଙ୍କା, ଭଣଜା ଗରିଙ୍କା, ମାମୁଁ ଗରିଙ୍କା ସବୁ ଖାଇକି ବର୍ତ୍ତମାନ ଉଠିକି ଜାଣ ନା ମୋ ପଟ ରହିଯାଇଛି ନା, ଉଠେଇଦେବା। ଆଉ ଏଠି ପୁତୁରା ଉଠଉଛନ୍ତି, ଏଠି ଆମର ଭାଇ ବସିଛନ୍ତି, ଜାଡ଼ୁଆନା ବି ଅନେଇଛନ୍ତି। ଆଉ ଏପଟରେ ତ ବର୍ତ୍ତମାନ ଆମର ଖାଇବା ତ ସରିଯାଇଛି। ବର୍ତ୍ତମାନ ଯିବା, କେବଳ ଧୁଆ ଧୋଇ ବାକି ଅଛି। ଧୁଆ ଧୋଇ ହେଲା ପରେ ସାଙ୍ଗମାନେ, ମୁଁ ହେଉଛି ଜାଡ଼ୁଆନାର ଚୁଟି କାଟିକି ଆସିକି ଚିକେନ ଖାଇନି। ପୁଣି ଥରେ ଏଇ ସାଥେ ଆମର ଯେଉଁ କାଲୁଆ ଆମ ଭାତ ଖାଉଥିଲେ, ସିଏ କହିଲେ କି ଯେ ତାଙ୍କର ପୁଣି ଚୁଟି କଟାଯିବ। କ'ଣ କରିବି, ମୁଁ ପୁରା ପାଗଳା ହେଇଗଲି।
ତାକୁ ପାଇଁ ମଟନ
ହଁ, ସମସ୍ତେ ବି ଆମେ ତ ସବୁ ନିଜ ନିଜେ ଆଉ ତ ଯାହା ବି ହେଲେ ତାର ଯାଇକି ଟିକେ ଚୁଟି ଟିକେ କାଟିଦେବା।
ମଟନ ଆଣି ରଖିଛି।
ହଁ, ହେଉଛି ଆମର ହେଉଛି ଚୁଟି କାଟିବା ତରଫରୁ ଆମର ଜାଡ଼ୁଆନା ଚିକେନ ଦେଲେ, ତ ହେଉଛି ଆମର କାଲୁ ମାମାଙ୍କର ଚୁଟି କଟାଯିବ, ସେ ମଟନ ଆଣିକି ଦେବେ। ହେଲା, ହଉ, ଚାଲ। ହଁ, ହଉ ଚାଲ। ତ ଆମର ଖାଇବା ପିଇବା ସବୁ ସରିଗଲା ପରେ ଆସିକି ରୁମ୍ରେ ଶୋଇ ପଡ଼ିଥିଲି। ଶୋଇ ପଡ଼ିକି ଉଠିଲା ପରେ ଦେଖିଲି ଟାଇମ୍ ଆମର 7:30 ହେଇଯାଇଥିଲା। ତାପରେ ଆଉ କିଛି ଭିଡ଼ିଓ ନ କରିକି, ବର୍ତ୍ତମାନ ଭିଡ଼ିଓ ନ କରିକି ସେତେବେଳେ ମୁଁ ଗାଧେଇକି ପୁଣି 7:30 ହେଇଯାଇଥିଲା ନା, ଗାଧେଇ ପୁଣି ଖାଇବା ସରିଲା ପରେ ପୁଣି ବର୍ତ୍ତମାନ ମୁଁ ବିଛଣା ବିଛେଇ ଦେଇଛି, ବର୍ତ୍ତମାନ ଶୋଇବି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ।